ବର୍ଷା ଉଠେଇଛି ପୁରା, ଏଠି ଓଦା ହେଇଯିବ ରେ କୁଞ୍ଜ। ର ଟିକେ। ଏଠି ପ୍ରସାଦ ପାଉଛନ୍ତି ସମସ୍ତେ।
ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଜନ୍ମାଷ୍ଟମୀ ବ୍ଲଗ୍ଟି 2 ଦିନ ପରେ ଆଣୁଛି। କ'ଣ ପାଇଁ କି କାଲି ନନ୍ଦ ଉତ୍ସବ ଥିଲା, ଆଉ ନନ୍ଦ ଉତ୍ସବ ଜନ୍ମାଷ୍ଟମୀ ଦୁଇଟା ଅଲଗା ଅଲଗା ବ୍ଲଗ୍ ନ କରି ଗୋଟେ ହିଁ ବ୍ଲଗ୍ରେ ମୁଁ ସାରିଦେବା ପାଇଁ ଆଜି ବ୍ଲଗ୍ଟି ଅପଲୋଡ଼ କରୁଛି। ତ ଆପଣମାନଙ୍କ ସାଙ୍ଗରେ ଆପଣମାନଙ୍କ କୃଷ୍ଣପ୍ରିୟା ଆଉ ଏକ ବ୍ଲଗ୍ ସାଙ୍ଗରେ। ବ୍ଲଗ୍ଟି 2 ଦିନର ବ୍ଲଗ୍, ଯେମିତିକି ଜନ୍ମାଷ୍ଟମୀ ଆଉ ନନ୍ଦ ଉତ୍ସବ। ନନ୍ଦ ଉତ୍ସବରେ କୃଷ୍ଣଙ୍କର ଜନ୍ମ ଉତ୍ସବଟା ପାଳନ ହୋଇଥିଲା ବ୍ରଜରେ, ଆଉ ଆମର ଜନ୍ମାଷ୍ଟମୀଟା ଆମର ମଥୁରାରେ, ତ ସେଠି କଂସଙ୍କ ଜେଲରେ ହୋଇଥିଲା। ତ ସେଇ ସବୁ ଆମର ବି ପାଳନ ହେବ। ରାତି 12ଟାରେ ଜନ୍ମାଷ୍ଟମୀ ହେବ ପାଳନ, ଭଜନ କୀର୍ତ୍ତନ ଚାଲିବ, ସେ ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଏବେ ମୁଁ ଦେଖନ୍ତୁ ବସ୍ରେ ଯାଉଛି, କାରଣ ସାର୍ ମୋତେ ଛାଡ଼ିଗଲେ, କ'ଣ ପାଇଁକି କହିଛି, ଆଉ ତାଙ୍କର କାମ ଥିଲା। ତ ବସ୍ରୁ ଓହ୍ଲେଇକି ପୁଣି ଅଟୋ ମୋତେ ତୁରନ୍ତ ମିଳିଯାଇଥିଲା। ଭଗବାନଙ୍କର ବହୁତ ଜନ୍ମାଷ୍ଟମୀରେ ବହୁତ କୃପା ଠାକୁରଙ୍କର। ଏଇଠି ଦେଖନ୍ତୁ ବସ୍ ଷ୍ଟାଣ୍ଡ ହେଇଯାଇଛି ନା, କଟକର ବହୁତ ବଡ଼ ବସ୍ ଷ୍ଟାଣ୍ଡଟା, ତ ନେତାଜୀ ସୁଭାଷ ବୋଷ ଟର୍ମିନାଲ ନା କ'ଣ, ତ ସେଇଟା ପାଇଁ ଏଇଠି ରୋଡ଼, ଏଇଠି ରାସ୍ତା ବହୁତ ଆଗରୁ କଞ୍ଜଷ୍ଟେଡ଼ ଥିଲା, ବଟ୍ ଏବେ ବହୁତ ସୁନ୍ଦର, ଆହୁରି ବୋଧେ ଭଲ ଗଛ ଫଛ ଲଗେଇକି ସୁନ୍ଦର କରିଦେବେ ଆଗକୁ, ବହୁତ ସେ ପାଇଁ ଭଲ ବି ଲାଗୁଛି କଟକର ରାସ୍ତା। ତାପରେ ଏଇଠି ଆଗକୁ ଦେଖନ୍ତୁ ଆମେ ଯାଉଛୁ ଗାନ୍ଧୀଘାଟ ଆଡ଼କୁ। ତ ସେ ତାପରେ ଆମେ ସତୀଚଉରା, ତାପରେ ଆମ ଆଶ୍ରମ, ତାପରେ ସତୀଚଉରା ପରେ ବିଡ଼ାନାସୀ ଛକ, ତାପରେ ଆଶ୍ରମ। ତ ଆମେ ଚହଟା ଛକକୁ ଏବେ ଯାଉଛୁ। ଆପଣମାନେ ସାଙ୍ଗରେ ରୁହନ୍ତୁ ଆଉ ଦେଖନ୍ତୁ କେମିତି ଲାଗିବ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ହଁ, ବ୍ଲଗ୍ଟି ଆମେ ଯେଉଁ ଏଇଟା ବନାଉଛୁ, ଜନ୍ମାଷ୍ଟମୀ ଆଉ ନନ୍ଦ ଉତ୍ସବ 2 ଦିନର ବ୍ଲଗ୍ ରହିବ। ଜନ୍ମାଷ୍ଟମୀରେ ରାତି 12ଟା ବେଳେ କୃଷ୍ଣଙ୍କର ଜନ୍ମ ହେବ, ଆଉ ନନ୍ଦ ଉତ୍ସବ ଦିନ ନନ୍ଦ ଉତ୍ସବ ପାଳନ କରାଯିବ। 2 ଦିନ ଯାକ ଭୋଜି ଆଉ ଉତ୍ସବ ମୁଖର ଆମ ଆଶ୍ରମ। ତ ସେଥିପାଇଁ ମୁଁ ମଧ୍ୟ ଧାଇଁ ଆସିଛି, ଆପଣମାନଙ୍କୁ ବି ସାଙ୍ଗରେ ଆଣିଛି। ତ ଚାଲନ୍ତୁ ଆଜି ଆମେ ଦେଖିବା ଆମ ଆଶ୍ରମ କେମିତି ଲାଗିଲା, ନିଶ୍ଚିତ ଜଣେଇବେ। ଆଉ ଏବେ ଆମେ ଟିକେ ମିଠା ନେଇଯିବା ସାଙ୍ଗରେ, ପ୍ରସାଦ ହେବ, ତ ସେଥିପାଇଁ ମୁଁ ଏବେ ସତୀଚଉରାରେ ରହିବି, ଟିକେ ମିଠା ନେବି, ତାପରେ ପୁଣି ଆମ ସଫର ଆଗକୁ ଯିବ। ଆପଣମାନେ ସାଙ୍ଗରେ ରୁହନ୍ତୁ, ନିଶ୍ଚିତ ଜଣେଇବେ କମେଣ୍ଟ ମାଧ୍ୟମରେ ଆପଣମାନଙ୍କୁ କେମିତି। ସତୀଚଉରାରେ ପହଞ୍ଚିଲା ପରେ ଟିକେ ମୁଁ ମିଠା କିଣି ନେଇଥିଲି। ଅଟୋବାଲା ଭାଇଙ୍କର ବହୁତ thank you କି ସେ ଟିକେ ରହିଲେ, ମୁଁ ମିଠା ଟିକେ କିଣିଥିଲି। ତ ତାପରେ ଆମେ ଗଲୁ ଆଶ୍ରମକୁ। ସେ ବିଡ଼ାନାସୀରେ ଛାଡ଼ିବାର ଥିଲା ମୋତେ, ବଟ୍ ମୋତେ ଆଶ୍ରମ ପାଖକୁ ପୁରା ନେଇଯାଇଥିଲା। ଏକ୍ସଟ୍ରା ପଇସା ନେଲେ ବି ବ୍ୟବହାର ବହୁତ ଭଲ ଥିଲା, ତେଣୁ ମୁଁ ଭଲସେ ଆଉ ଟାଇମ୍ରେ ଆସିକି ପହଞ୍ଚି ମଧ୍ୟ ଗଲି। ତାପରେ ଭଜନ ହେଉଥିଲା, ସେଥିରେ ବି ଟିକେ ଯୋଗ ଦେବା। ଚାଲନ୍ତୁ, ଏଇସବୁ ଫୁଲ ମାମୁଁ ଘରୁ କେନ୍ଦ୍ରାପଡ଼ାରୁ ଆସିଥିଲା ଆଶ୍ରମକୁ। ସେ ମା ମାନେ ସବୁ ବସିକି ଜଲ୍ଦି ଜଲ୍ଦି ଗୁନ୍ଥୁଛନ୍ତି, ଲେଟ୍ରେ ଗୁନ୍ଥୁଥିଲେ କାରଣ ମାମୁଁ ଆସିଲେ ଲେଟ୍ରେ, ତ ସେଥିପାଇଁ ଠାକୁରଙ୍କ ପାଇଁ ସବୁ ଗୁନ୍ଥା ହେଉଛି। ଗୋଟେ ଗୋଟେ ଫୁଲ ଦିଆ ହେଇଯାଇଛି, ମାଳ ଗୁନ୍ଥା ହେଉଛି। ଆହୁରି ଦିନମାନ ଏମିତି ମାଳ ଗୁନ୍ଥା ହେଉଥିବ, ଯିଏ ବି ଯେଉଁଠି ଫୁଲ ଆଣୁଥିବେ ଦିଆ ହେଉଥିବ। ତାପରେ ବସିକି ଭଜନ ଚାଲିଥିଲା, ତ ଭଜନ ଟିକେ ଶୁଣିନେବ, ତାପରେ ପ୍ରସାଦ ପାଇବା। ଚାଲନ୍ତୁ ଆଗକୁ ବଢ଼ିବା। ଡାଲି, ଦୁଇ ପ୍ରକାର ମିକ୍ସ ତରକାରୀ, ଡାଲି, ବେସନ ତରକାରୀ ଆଉ ଆମ୍ବୁଲ, ଦହି, ବାଇଗଣ, ପାମ୍ପଡ଼ ଏସବୁ ଲଗେଇକି ଆମର ପ୍ରସାଦ ହେଇଗଲା। ଗାଈମାନେ ସବୁ ଆଶ୍ରମ ପଛପଟେ ଭର୍ତ୍ତି ଥିଲେ। ନଈ ଟିକେ ପାଣି କମିଯାଇଛି। ଝିଅ ପ୍ରିୟଙ୍କା ଆଉ ଏହା ନାଁ କ'ଣ ମୁଁ ଭୁଲି ଯାଇଛି, ସେ ଦୁଇ ଜଣ ଟିକେ ଖେଳୁଥିଲେ। ତାପରେ ଆମେ ଗଲୁ ଟିକେ ପ୍ରେୟାରରେ ବସିବୁ। ପ୍ରେୟାରରେ ବସି ସାରିଲା ପରେ ତାପରେ କ'ଣ କରୁଛି ଆଗକୁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଭାଇ କୁଆଡ଼େ ଗୋଟେ ଯାଇଥିଲା, ଆସୁଛି ବୋଧେ।
ବର୍ଷା ହେଇଗଲା। ଏଇ ଅନା ଅନା, ଇଆଡ଼େ। ତୋ ନାଁ କଣ?
ଆଦ୍ୟାଶା।
କଣ?
ଆଦ୍ୟାଶା ସ୍ୱାଇଁ।
ଆଦ୍ୟାଶା ସ୍ୱାଇଁ। ତୋ ନାଁ କଣ? ପ୍ରିୟଙ୍କା।
ପ୍ରିୟଦର୍ଶନୀ ଜେନା।
ବିକିବ ଖାଲି ଛେନା।
ଜୟ।
ଯିବି ହଁ।
ଏଇ ଯେଉଁ ରାଧାକୃଷ୍ଣଙ୍କର ଫଟୋ ଦେଖୁନାହାନ୍ତି, ଏଇ ରାଧାକୃଷ୍ଣଙ୍କର ଗୋଟେ ଲମ୍ବା ଷ୍ଟୋରି ଅଛି। ଷ୍ଟୋରିଟି ସେୟାର କରିବା ପାଇଁ ଆଜି ବହୁତ ଇଚ୍ଛା ହେଉଛି। ଥରେ ମୋ ବାବା ଗୋଟେ ମୁସଲିମ ଘରକୁ ଯାଇଥିଲେ, ଗୋଟେ ସାର୍ଙ୍କ ଘରକୁ ଯାଇଥିଲେ। ତାଙ୍କ ଘରେ ନା ଡଷ୍ଟବିନ୍ ପାଖାପାଖି ଏଇ ରାଧାକୃଷ୍ଣଙ୍କର ଫଟୋ ପଡ଼ିଥିଲା। ବାବା ସେଠୁ ଉଠେଇକି ଆଣିଥିଲେ, ପୁରା ନୂଆ ରାଧାକୃଷ୍ଣଙ୍କର। ମାନେ ବୈଶାଖ ମାସରେ କୋଲକାତାରେ ଦୋକାନ ପୂଜା ହୁଏ, ସେଠୁ ତାଙ୍କୁ ମିଳିଥିଲା କାହା ଘରୁ, ସେ ମିଠା ବୋଧେ ଖାଇ ଦେଇଛନ୍ତି ଆଉ ଏଇ କ୍ୟାଲେଣ୍ଡରଟି ସେଠି ପକେଇ ଦେଇଥିଲେ। ତ ବାବା ଦେଖିଲେ, ଦେଖି ସାରିଲା ପରେ ତାଙ୍କ ପରମିସନରେ କ୍ୟାଲେଣ୍ଡରଟିକୁ ଘରକୁ ଆଣିକି ତାକୁ ବନ୍ଧେଇଥିଲେ। ତେଣୁ ମୁଁ ଛୋଟବେଳୁ, ମୋ ଜନ୍ମ ପୂର୍ବରୁ ଆମ ଘରେ ସେଇ ରାଧାକୃଷ୍ଣ ଅଛନ୍ତି ଆଉ ମୁଁ ପୂଜା ବି କରେ ତାଙ୍କୁ, ଆଉ ମୋତେ ବହୁତ ବଢ଼ିଆ ରୂପ ଧ୍ୟାନ ମଧ୍ୟ ହୁଏ। ଆପଣମାନଙ୍କୁ ବି କେମିତି ମୋ ରାଧାକୃଷ୍ଣ ଲାଗିଲେ କହିବେ। ଆଉ ଘରେ ମା ପତିତ ପାବନ ବି ପୂଜା କରନ୍ତି, ତ ସେଇଟା ଫଟୋ ଥିଲା ସେଇଠି ଦେଖିଥିବେ, ମାନେ ସରି ମୂର୍ତ୍ତି ଥିଲା ଦେଖିଥିବେ। ଦେଖନ୍ତୁ ଏଇ ସାର୍ଙ୍କର ଏଇଠୁ ବାହାରିଲା ସାର୍ଙ୍କର କରାମତି। ଏଇ ଯେଉଁ ଚକା ଫକା ରୋଡ଼ ସବୁ ଦେଖଉନି, ଏ ସାର୍ ମୋତେ କହିଛନ୍ତି ଦେଖା, ଏଗୁଡ଼ା ସବୁ ବହୁତ ଭଲ ପାଇବେ ସମସ୍ତେ ଦେଖିବାକୁ। ମୁଁ ଜାଣିନି ଆପଣମାନଙ୍କୁ ସତରେ ଭଲ ଲାଗିବ କି ନାହିଁ। ଯଦି ଭଲ ଲାଗିବ ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଏଇ ଯେଉଁ ଟ୍ରକ୍ର ଚକ ଆଉ ରୋଡ଼ ଦେଖିବାକୁ କେତେ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ। ଓକେ, ତ ମୁଁ ଏବେ ଫେରି ଆସିଲି ଭୁବନେଶ୍ୱର। ପୁଣି କାଲି ନନ୍ଦ ଉତ୍ସବ ଅଛି, ନନ୍ଦ ଉତ୍ସବରେ ବି ଆପଣମାନେ କ୍ଲିପ୍ ଆଗକୁ ଦେଖିବେ। ତ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ସାଙ୍ଗମାନେ। ବହୁତ କଷ୍ଟରେ ସାଙ୍ଗମାନେ ଏତିକି ଭିଡ଼ିଓ ହିଁ ଦେଇପାରିଛି। ଏତିକି ବି ଯଦି କୁହାଯାଏ କି କାଟିବାକୁ ପଡ଼ିବ, ମୋତେ ୟାକୁ ଏଇ ଭିଡ଼ିଓ ପ୍ରାଇଭେଟ୍ କରିବାକୁ ପଡ଼ିବ।
ଜଗନ୍ନାଥ ସାଙ୍ଗମାନେ, ରାଧେ ରାଧେ। ତ ନନ୍ଦ ଉତ୍ସବ ଆମର ସରିଲା। ଏ ଭିଡ଼ିଓଟିକୁ ଏଇଠି ବିରାମ ଦେଉଛି। ପୁଣି ଦେଖାହବ ନୂଆ ଭିଡ଼ିଓରେ। ସେତିକି ସମୟ ପାଇଁ ଜୟ ଜଗନ୍ନାଥ, ରାଧେ ରାଧେ, ହରେ କୃଷ୍ଣ, ହରି ବୋଲ। ଜୟ ଜଗନ୍ନାଥ ସାଙ୍ଗମାନେ।